ଷ୍ଟିଅରିଂ ଛାଡ଼ି ଗର୍ଜନ, ହଲ୍ଲାବୋଲ, ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ିକୁ ଟାର୍ଗେଟ। 10 ଦଫା ଦାବିରେ ସାରା ରାଜ୍ୟରେ ଆଜି ଏମିତି ଢଙ୍ଗରେ ଆନ୍ଦୋଳନକୁ ଓହ୍ଲାଇ ପ୍ରତିବାଦ କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ଭୁବନେଶ୍ୱରରୁ ବାରିପଦା, ସୋନପୁରରୁ ସମ୍ବଲପୁର, ସବୁଠି ଷ୍ଟିଅରିଂ ଛାଡ଼ି ଗର୍ଜିଛନ୍ତି ହଜାର ହଜାର ସଂଖ୍ୟାରେ ଡ୍ରାଇଭର। ବହୁ ସ୍ଥାନରେ ଜାତୀୟ ରାଜପଥ ଉପରେ ଧାରଣା ଦେବାରୁ ଗାଡ଼ି ଚଳାଚଳରେ ବାଧା ଉପୁଜିଥିଲା। ଡ୍ରାଇଭର କଲ୍ୟାଣ ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ବୀମା, ପେନ୍ସନ୍ ଓ ରାଜପଥର ବିଭିନ୍ନ ସ୍ଥାନରେ ବିଶ୍ରାମାଗାର ସହ ଶୌଚାଳୟ ବ୍ୟବସ୍ଥା ଭଳି 10ଟି ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାଇ ଦେଇଛି ସଂଘ। ବାରମ୍ବାର ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାର ଠକୁଥିବାରୁ ଦରକାର ପଡ଼ିଲେ ପିଲାଛୁଆ ଧରି ରାସ୍ତାକୁ ଓହ୍ଲାଇବାକୁ ପଛାଇବେନି ବୋଲି ଧମକ ବି ଦେଇଛନ୍ତି ଧାରଣାରତ ଡ୍ରାଇଭର।
ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତ ଏଇ ସରକାର ଠକି ଚାଲିଛି ଆମ ଡ୍ରାଇଭର ସମାଜକୁ। ସେଥିପାଇଁ ଆଜି ବାଧ୍ୟ ହେଇକରି ଆମେ ରୋଡ ରାସ୍ତାକୁ ଓହ୍ଲେଇଛୁ ଭାଇ। ଏମିତି ଆନ୍ଦୋଳନ ଚାଲିଥିବ, ଦରକାର ପଡ଼ିଲେ ଆମେ ମାନେ ଆଜି ଅଛୁ, କାଲି ସକାଳେ ଆମ ପରିବାରକୁ ଆସିକି ରୋଡ ରାସ୍ତାରେ ବସେଇବୁ, ଯେପର୍ଯ୍ୟନ୍ତ ନବୀନ ସରକାର ନ ଶୁଣିଛି।
ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଯେଉଁ ଆମେ ଷ୍ଟେରିଂ ଛାଡ଼ ଡାକରା ଦେଇଛୁ ଆଜ୍ଞା, ଦେଖନ୍ତୁ ଆମେ ଏତେ ଟାଇମ୍ ବସିଛୁ ରାଜରାସ୍ତାରେ, କିନ୍ତୁ ଗାଡ଼ି ଖଣ୍ଡିଏ ଆସୁନି। ଡ୍ରାଇଭର ମାନେ ତ ବସିଲେ ରାସ୍ତାରେ, ଗାଡ଼ି ଆସିବ କେଉଁଠୁ? ଆମ ଦାବି ଗୁଡ଼ିକ ନିଶ୍ଚୟ ପୂରଣ କରନ୍ତୁ ସରକାର, ଆଉ ପୂରଣ କଲେ ହିଁ ଡ୍ରାଇଭର ସମାଜ ଉଠିବ। ଡ୍ରାଇଭର ସମାଜ ବହୁତ ସମୟ ଦେଇଛି ଆପଣଙ୍କୁ, ନହେଲେ ଏଇ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ପାଇଁ ଯେମିତି ଜାରି ରହିବ ବୋଲିକି ଡାକରା ଦିଆଯାଇଥିଲା, ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକରା ରହିବ ଏବଂ ଜାରି ରହିବ।
ତେବେ ଡ୍ରାଇଭରଙ୍କ ଧର୍ମଘଟ ବେଳେ ଆଜି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଗାନ୍ଧିଗିରିର କିଛି ରୋଚକ ଚିତ୍ର। ବିଶେଷ କରି ବାଣିଜ୍ୟିକ ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କୁ ଅଟକାଇ ଆନ୍ଦୋଳନରେ ସାମିଲ ହେବାକୁ ବୁଝାଇଥିଲେ ଓ ଅଭିନବ ଢଙ୍ଗରେ ଚର୍ଚ୍ଚା ବି କରିଥିଲେ। ଇଏ ରାଜଧାନୀ ଉପକଣ୍ଠ ତମାଣ୍ଡ ରାଜପଥର ଦୃଶ୍ୟ। ଜଣେ କାର୍ ଡ୍ରାଇଭରଙ୍କୁ ଘେରିଯାଇ ଆନ୍ଦୋଳନକାରୀ ଫୁଲମାଳ ପିନ୍ଧାଇଥିଲେ। ସେହିପରି ଜଣେ ପାସେଞ୍ଜର ଅଟୋ ଡ୍ରାଇଭରଙ୍କୁ ବି ମାଳ ପିନ୍ଧାଇ ଗୋଡ଼ ତଳେ ମୁଣ୍ଡିଆ ମାରିଥିଲେ। ସେମିତି ଢେଙ୍କାନାଳରେ ଏକ କ୍ଷୀର ଗାଡ଼ି ଡ୍ରାଇଭରଙ୍କୁ ଫୁଲମାଳ ସହ ଚନ୍ଦନ ଟୀକା ଲଗାଇଥିବା ବେଳେ ସମ୍ବଲପୁରରେ ଡ୍ରାଇଭରଙ୍କ ବେକରେ ମାଳ ପକାଇ ହାତ ଯୋଡ଼ି ନମସ୍କାର କରିଥିଲେ ଆନ୍ଦୋଳନକାରୀ।
ଫୁଲମାଳଟା ଏଇଥିଲେ ବୋଲି ଅଣା ହେଇଛି ଆଜ୍ଞା। ଯେନ୍ ଡ୍ରାଇଭର ମାନେ ଗାଡ଼ି ଚଲାବେ, ଆମେ ସମସ୍ତେ ଆନ୍ଦୋଳନ କରୁଛୁ, ଆଉ ସେ ଡ୍ରାଇଭର ଭାଇମାନେ ଆସିକିରି ସେମାନେ ତ ଗାଡ଼ି ଚଲାବେ ବେଲେ ଆମେ ସମସ୍ତେ ମୂର୍ଖଟା ଆଉ ସେମାନେ ଭଲ ଲୋକଟା, ତ ସେଥିର୍ଲାଗି ତାହାକୁ ଏଇଟା ଫୁଲମାଲା ଦିଆହେଉଛି।
ସେପଟେ ସାଧାରଣ ଲୋକଙ୍କୁ ହଇରାଣରେ ପକାଇ ଆନ୍ଦୋଳନକୁ ଓହ୍ଲାଇଥିବା ଡ୍ରାଇଭର ସଂଘର ଏଭଳି କାର୍ଯ୍ୟକ୍ରମକୁ ନାପସନ୍ଦ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସଂଘର ସମ୍ପାଦକ କହିଛନ୍ତି, ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏଭଳି ଆଚରଣ ଅଶୋଭନୀୟ। ଡ୍ରାଇଭର ସଂଘ ପୂର୍ବରୁ ସେମାନଙ୍କୁ କୌଣସି ପ୍ରକାର ଦାବି ଜଣାଇନାହାନ୍ତି। ତେଣେ ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଧର୍ମଘଟ ଉପରେ ପ୍ରତିକ୍ରିୟା ରଖି ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ସେମାନଙ୍କ ଦାବି ନେଇ ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ପରିବହନ ସଚିବ ଉଷା ପାଢ଼ୀ ବି ସମାନ କଥା ଦୋହରାଇବା ସହ ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେବ ଓ ସେଥିପାଇଁ ଆମେ ପ୍ରସ୍ତୁତ ବୋଲି କହିଛନ୍ତି।
ଡ୍ରାଇଭର ସଂଘ ନାଁରେ କିଛି ଲୋକ ରାଜନୀତି କରିବାକୁ ଚାହୁଁଛନ୍ତି। ତାଙ୍କ ଦାବି ତ ଆମକୁ ଦେଇନାହାନ୍ତି କିମ୍ବା ଆମ ସହିତ ଆଲୋଚନା କରିନାହାନ୍ତି। ସରକାର ମଧ୍ୟ ତାଙ୍କ ଦାବି ବିଷୟରେ ବିଚାର କରୁଛନ୍ତି ବୋଲି କହୁଛନ୍ତି। ଡ୍ରାଇଭର ସଂଘଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହେଲ୍ପର, ଗାଡ଼ି ଧୋଇଲା ଯିଏ ପିଲା, ପାନ ଦୋକାନୀ, ଚା ଦୋକାନୀ, ଆଙ୍କୁ ଡ୍ରେସ୍ ପିନ୍ଧେଇକି ରାସ୍ତା ଉପରେ ଠିଆ କରିଛନ୍ତି।
ତାଙ୍କର ଯେ ଦାବି ଅଛି ତାକୁ ସରକାର ସକାରାତ୍ମକ ଭାବରେ ତାକୁ କନସିଡର କରୁଛନ୍ତି, ଆଉ ଯେ ଷ୍ଟେପ୍ ହେଇପାରିବ ଖୁବ୍ ଶୀଘ୍ର ସେ ଷ୍ଟେପ୍ ମଧ୍ୟ ନିଆହେବ। ରାଜି ନଥିଲେ ଅଲଗା କଥା, ଯେତେବେଳେ ଆମେ ରାଜି ଅଛୁ ତାଙ୍କ ସାଙ୍ଗରେ ବସିକି କଥା ହେବା ପାଇଁ ରାଜି ଅଛୁ, ତ କଥାବାର୍ତ୍ତା କଲେ ଭଲ। କାହିଁକି ଯେମିତି ଆପଣ କହିଲେ ବହୁତ ଯାତ୍ରୀମାନଙ୍କ ପାଇଁ, ସ୍ପେଶାଲି ପିଲାମାନଙ୍କ ପାଇଁ, ହେଲ୍ଥ ସର୍ଭିସେସ୍ ପାଇଁ ଯେ ବାହାରୁଥିବେ ସମସ୍ତଙ୍କ ପାଇଁ ଯେମିତି ଅସୁବିଧା ନା ହଉ।
ଏବେ ଅପେକ୍ଷା କେତେ ଶୀଘ୍ର ଓଡ଼ିଶା ଡ୍ରାଇଭର ମହାସଂଘ ସରକାରଙ୍କ ସହ ଆଲୋଚନାକୁ ଆସୁଛି ଓ ଧର୍ମଘଟ ପ୍ରତ୍ୟାହାର କରୁଛି। Bureau report, ଓଟିଭି।